ଆଇଏମଏସ ଆଣ୍ଡ ସମ୍ ହସ୍ପିଟାଲର ଏମସିଏ ଦ୍ୱାରା ଅନୁମୋଦିତ ଦୁଇଦିନିଆ ଡାକ୍ତରୀ ଶିକ୍ଷା ଓ ତାଲିମ ଉପରେ କର୍ମଶାଳା ଆରମ୍ଭ ହୋଇଛି। ଜାତୀୟ ସ୍ତରରେ ଡାକ୍ତରୀ ଶିକ୍ଷାର ମାନ ନିର୍ଦ୍ଧାରଣ ଓ ସୁପରିଚାଳନା ନେଇ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ସର୍ବଦା ଚେଷ୍ଟା ଜାରି ରଖିଛି। ଏହି କର୍ମଶାଳାକୁ ଅଣ ଆନୁଷ୍ଠାନିକ ଭାବେ ଆଇଏମଏସ ଆଣ୍ଡ ସମ୍ ହସ୍ପିଟାଲର ଡିନ୍ ପ୍ରଫେସର ଗଙ୍ଗାଧର ସାହୁ ଏବଂ ଅଧୀକ୍ଷକ ପ୍ରଫେସର ପୁଷ୍ପରାଜ ସାମନ୍ତ ସିଙ୍ଗାର ଉଦ୍ଘାଟନ କରିଥିଲେ। କର୍ମଶାଳାକୁ ପରିଚାଳନା କରିଥିଲେ ଆଇଏମଏସ୍ର ଡାକ୍ତରୀ ଶିକ୍ଷାର ସଂଯୋଜକ ତଥା ସର୍ଜରୀ ବିଭାଗର ମୁଖ୍ୟ ପ୍ରଫେସର ଡାକ୍ତର ପ୍ରକାଶ କୁମାର ସାହୁ। କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ପ୍ରଫେସର ଡାକ୍ତର ରୋମା ରତନ ନ୍ୟାସନାଲ Medical commission ତରଫରୁ ପରିଦର୍ଶକ ନିୟୋଜିତ ହୋଇଥିଲେ।
Early clinical exposure.
ଏହି କର୍ମଶାଳାରେ 30 ଜଣ ଫ୍ୟାକଲ୍ଟି ଡକ୍ଟର ଯୋଗ ଦେଇଥିଲେ। କୋଭିଡ ନିୟମାବଳୀକୁ କଡ଼ାକଡ଼ି ଭାବେ ପାଳନ କରାଯାଇ କର୍ମଶାଳା ଅନୁଷ୍ଠିତ ହୋଇଥିଲା।
ଇମ୍ପ୍ଲିମେଣ୍ଟେସନ୍ ସପୋର୍ଟ ପ୍ରୋଗ୍ରାମର ସେକେଣ୍ଡ ପାର୍ଟ ଆମେ ଏଠି ୱାର୍କସପ୍ ଆକାରରେ 2 ଦିନିଆ ୱାର୍କସପ୍ କରୁଛୁ। ଏଇଟା ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ବା ଏବେ ନୂଆକରି ହେଇଛି ନ୍ୟାସନାଲ୍ ମେଡ଼ିକାଲ କମିଶନ ଅଣ୍ଡରରେ ସୁପରଭିଜନ ରହୁଛି। ଆମର ଏଠି 30 ଜଣ ଫ୍ୟାକଲ୍ଟି ଡକ୍ଟର ପାର୍ଟିସିପେଟ୍ କରୁଛନ୍ତି ଆଉ 11 ଜଣ ଫ୍ୟାକଲ୍ଟି ଡକ୍ଟର ତାଙ୍କୁ ଟିଚିଂ ଦେଉଛନ୍ତି। ଏହି ଟିଚିଂ ଦ୍ୱାରା ଆମ ଟିଚରମାନେ ବା ଆମର ଫ୍ୟାକଲ୍ଟି ଡକ୍ଟରମାନେ ଟ୍ରେଣ୍ଡ ହେବେ ଆଉ ସେମାନେ ଷ୍ଟୁଡେଣ୍ଟମାନଙ୍କୁ ବା ମେଡ଼ିକାଲ ଷ୍ଟୁଡେଣ୍ଟମାନଙ୍କୁ ଠିକ୍ ଭାବରେ ଶିକ୍ଷାଦାନ କଲେ ଆମେ କେମିତି ଭବିଷ୍ୟତରେ ଭଲ ଡାକ୍ତର ପ୍ରଡ୍ୟୁସ୍ କରିପାରିବା, ଯେଉଁ ଡାକ୍ତରମାନେ ଆମ ଦେଶରେ ଚିକିତ୍ସା କରିବା ସହିତ ବିଦେଶରେ ମଧ୍ୟ ନାଁ କମାଇ ପାରିବେ ଆଉ ଭାରତର ନାଁକୁ ଉଜ୍ଜଳ କରି ରଖିବେ।